ଶିକ୍ଷକ ଦେଇ ଶିକ୍ଷକ ନେଇଯିବା ପରେ ଛାତ୍ରଛାତ୍ରୀଙ୍କ ଧାରଣା। ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତ ଅଧୀନରେ ଥିବା ସର୍ଗିପାଲି ନୂତନ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଶିକ୍ଷକ ଅଭାବରୁ ସ୍କୁଲ ସମ୍ମୁଖରେ ଧାରଣା ଦେଖିବାକୁ ମିଳିଥିଲା, ଯାହାକି ଖବର ପାଇ ଗାଇସିଲେଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଲାଲ ବରିହା ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ପରେ ଶିକ୍ଷକ ନିଯୁକ୍ତ କରିଥିଲେ। ହେଲେ କିଛି ଦିନ ପରେ ସେହି ଶିକ୍ଷକଙ୍କୁ ପୁଣି ଅନ୍ୟତ୍ର ସ୍କୁଲକୁ ଆଣି ସେଠି ନିଯୁକ୍ତି କଲେ। ତାକୁ ନେଇ ଆଜି ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଗ୍ରାମବାସୀମାନେ ଉକ୍ତ ଘଟଣାକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାୟୀ କରିଥିବା ବେଳେ ସେପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ କୌଣସି ମତ ରଖିନାହାନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୋ ନାଁ ସୋନାଲି ସାହୁ। ଆଉ ଶିକ୍ଷକ ଯେନ୍ ଦେଇଥିଲେ ନେଇଯାଇଛନ୍, ଆଉ ଶିକ୍ଷକ ନି ଦେବା ତକ୍ ଆମେ ଇନ ବସିଥାଉଁ।
କେତେ ଦିନ ହେଲାନ?
5 ଦିନ ହେଲାନ ନେଇଯାଇଛନ୍। ଶନିବାର ଦିନ ଗଲେନ।
ମୋର୍ ନାଁ ଶ୍ରୀତମ ସାହୁ। ଇନୁ ଆମକୁ ମାଷ୍ଟରଟେ ଦେଇଥିଲେ ଯେ 5 ଦିନ, ଫେର୍ 5 ଦିନ ରଖଲେ ଆରୁ ଆମର୍ନୁ ନେଇଗଲେ। ଆରୁ ଇନ ଶିକ୍ଷକ ଶିକ୍ଷକୀମାନଙ୍କୁ ଆରୁ ଇନ ଆମକୁ ମାଷ୍ଟରଟେ ଦେଲେ, ଇଠାନୁ ଉଠମୁ।
ମୋ ନାଁ ପରୀକ୍ଷିତ ସାହୁ। ଆମର ସ୍କୁଲରେ ଟିଚର୍, ଆମର ଗୋଟେ ଟିଚର୍ ଥିଲେ ପହିଲେ ଜୟସିଂ ବରିହା, ସେ ଟିଚର୍କେ ଆମର ନେଇଗଲେ। ଆଉ ବହୁତ ଦିନ ଆମେ ବିଓ ଆଜ୍ଞା ନିକେ ବହୁତ ଦୌଡ଼ିଛୁଁ, ହେଲେ ଆପ୍ଲିକେସନ୍ ଅବଜେକ୍ସନ୍ କରିକିରି ବି ଥକି ଗଲୁନ। ହେଲେ ଆମେ ସ୍କୁଲ ଆମେ ଯେତେବେଲେ ଷ୍ଟ୍ରାଇକ୍ କଲୁ, ତାଲା ପକାଲୁ, ସେତେବେଲେ ଆମକୁ ଯେନ୍ ଦିନ ଖୋଲିଲୁ ସେତେବେଲେ ଆମକୁ ଗୋଟେ ମାଷ୍ଟର ଦେଲେ ଆମର ଉମରାଟ ସ୍କୁଲରୁ। ଫେର୍ ଏକ ମାସ ନିଜେ ପାରିଲା, ଫେର୍ ଆମର ସେ ଟିଚର୍କେ ନେଇଯାଇଛନ୍। ହେଲେ ଆମକୁ ସେ ଟିଚର୍ ନେଇ ଦେବାର୍ ତକ୍ ଆମେ ସ୍କୁଲ ଧାରଣାରେ ବସିଥିବେ। ଯେତେ ଦିନ ତକ୍ ଆମକୁ ସେ ଟିଚର୍ ନେଇ ଦେବାର୍ ତକ୍ ଆମେ ସ୍କୁଲ ଧାରଣାରେ ବସିକରି ଏନ।
ଏ ବିଷୟରେ ବିଓ କାଣା କହିଛନ୍?
ବିଓ ଆଜ୍ଞା ଟୋଟାଲି ଶୁଣବାର୍ ନାଇଁ। ବିଓ ଆଜ୍ଞା କହିଲା ଯେ ମୋତେ ଜାଣା କରବ କର, ମୁଇଁ ନେଇ ଦିଆ ବୋଲିକରି ସେ ବିଓ ଆଜ୍ଞା କହୁଛନ୍ ଆମକୁ।